ଆନନ୍ଦପୁର ଉପଖଣ୍ଡରେ ସଂକଳ୍ପ ଅଭିଯାନ ଆଦୃତି। ସମଗ୍ର ଆନନ୍ଦପୁର ଉପଖଣ୍ଡରେ ସଂକଳ୍ପ ଅଭିଯାନର ଶପଥ ପାଠ ତଥା ପ୍ରଚାରପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଗ୍ରାମର ଦେବାଦେବୀଙ୍କ ନିକଟରେ ପୂଜାର୍ଚ୍ଚନା ବେଶ ଆଦୃତ ଲାଭ କରିଛି। ଦୀର୍ଘ ଦିନ ଧରି କରୋନା ବିରୋଧୀ ସଚେତନତା କାର୍ଯ୍ୟକ୍ରମ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିଲେ ମଧ୍ୟ ସଂକଳ୍ପ ଅଭିଯାନର ମୁଖ୍ୟ ପୁରୋଧା ତଥା ସମାଜସେବୀ, ଗରିବ ସେବା ସଦନ ସଭାପତି ଡକ୍ଟର ଶମ୍ଭୁନାଥ ରାଉତଙ୍କର ବିଭିନ୍ନ ପ୍ରୟାସ ଲୋକମାନଙ୍କ ମନକୁ ବେଶ ଛୁଇଁ ପାରିଛି। ଗତ ମେ ମାସରୁ ସରକାରଙ୍କ ପକ୍ଷରୁ ଘୋଷିତ ଲକଡାଉନ ଠାରୁ ଦୀର୍ଘ ଏକ ମାସ ହେଲା ଏହି ସଂକଳ୍ପ ଅଭିଯାନର ବିଭିନ୍ନ କାର୍ଯ୍ୟକ୍ରମକୁ ନିଆରା ଢଙ୍ଗରେ ଚାଲୁ କରିବାରେ ସଫଳ ହୋଇଛନ୍ତି। ଗାଁ ଗାଁରେ ବୁଲି ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗରିବ ସେବା ସଦନର ସମସ୍ତ ସଦସ୍ୟ ସଦସ୍ୟଙ୍କ ସହିତ ସେହି ଗ୍ରାମର ଯୁବବନ୍ଧୁମାନଙ୍କୁ ଏକତ୍ରିତ କରି ସଂକଳ୍ପ ପାଠ, ପ୍ରଚାରପତ୍ର ବଣ୍ଟନ, ମାସ୍କ ବଣ୍ଟନ ଏବଂ ଜନସଚେତନତା ସୃଷ୍ଟି କରିଚାଲିଛନ୍ତି। ପ୍ରକାଶ ଥାଉ କି କିଛି ଗ୍ରାମର ଗରିବ ସେବା ସଦନର ସଦସ୍ୟ ସଦସ୍ୟଙ୍କର ନିଜସ୍ୱ ଉପାର୍ଜିତ ଅର୍ଥରୁ ବିଶୋଧନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଗାମୀ ଦିନମାନଙ୍କରେ ଏହି କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି ସଭାପତି ଡକ୍ଟର ରାଉତ ପ୍ରକାଶ କରିଛନ୍ତି। କରୋନା ମହାମାରୀ ଅନ୍ତ ନ ହେବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସେବା ସଦନର ସମସ୍ତ ସଦସ୍ୟ ସଦସ୍ୟା ଦୃଢ଼ୋକ୍ତି ସହିତ ପ୍ରକାଶ କରିଛନ୍ତି। ସରକାରଙ୍କ ବିନା ସହାୟତାରେ ଏହି ସଫଳ ପଦକ୍ଷେପକୁ ଉପଖଣ୍ଡର ବିଭିନ୍ନ ବୁଦ୍ଧିଜୀବୀ, ବ୍ୟବସାୟୀ, ସମାଜସେବୀ, ଗଣମାଧ୍ୟମ ଏବଂ ରାଜନୈତିକ ବ୍ୟକ୍ତିତ୍ୱ ପ୍ରଶଂସା କରିଛନ୍ତି। ଆଜି ଘସିପୁରା ବ୍ଲକ ବାତଠାରେ ସଂକଳ୍ପ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ତୀର୍ଥବାସୀ ଜେନା, ଶ୍ରୀଧର ମହାନ୍ତ, ରମଣୀ ରଞ୍ଜନ ଚକ୍ର, ଭରତ ଜେନା, କୈଳାସ ଜେନା, ସିପୁନ ଦାସ, ଝାଡ଼େଶ୍ୱର ସାହୁ, ଦିଲ୍ଲୀପ ସାହୁ, ଶିବପ୍ରସାଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ମାନବ ସମାଜ ଜିତିବ, କରୋନା ହାରିବ, ଆମେ ଜିତିବା। ମାନବ ସମାଜ ଜିତିବ, କରୋନା ହାରିବ, ଆମେ ଜିତିବା, ମାନବ ସମାଜ ଜିତିବ।